ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର ପକାଇବା ଆଜିର ପାଣିପାଗ ବିଷୟରେ। ରାଜ୍ୟରେ ଖରା, ତାତି ଓ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନ ବେଳକୁ କାଳବୈଶାଖୀର ପ୍ରଭାବ ରହୁଛି। ଆଜି ପଶ୍ଚିମ ଓଡ଼ିଶାର ନଅଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାର ତାପମାତ୍ରା ସର୍ବାଧିକ 42.2 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଓ ରାୟଗଡ଼ା ଏହି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷରେ ନାମଲେଖା ଆଜିଠାରୁ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୁନ୍ 7 ତାରିଖରୁ ଲଣ୍ଡନରେ ଆରମ୍ଭ ହେବାକୁ ଥିବା WTC final ପାଇଁ ଭାରତୀୟ ଦଳରେ ଋତୁରାଜ ଗାଏକ୍ୱାଡ଼ଙ୍କ ସ୍ଥାନରେ ଯଶସ୍ୱୀ ଜୟସୱାଲଙ୍କୁ ସ୍ଥାନ ମିଳିଛି। ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସଙ୍କ ମଧ୍ୟରେ ରବିବାର ବର୍ଷା ହେବା ଫଳରେ IPL final match ହୋଇପାରିନାହିଁ। ଫଳରେ ଆଜି ରିଜର୍ଭ ଡେରେ ରାତି 7ଟା 30 ମିନିଟରେ ମ୍ୟାଚ୍ ଆରମ୍ଭ ହେବ।